ମାଳିକା ଲେଖା ହୋଇବ ସତ, ଉଭେଇ ଯିବ ଟିଭି ଓ ଫୋନ। ମାଳିକା କଥା ଅଳ୍ପେ ବହୁତେ ସମସ୍ତେ ଜାଣିଥିବେ। ମାଳିକା ଲିଖନରେ ଅଚ୍ୟୁତାନନ୍ଦ ଦାସ, ହାଡ଼ିଦାସ, ହରଦାସ, ଯଶୋବନ୍ତ ଦାସ, ଗୋସ୍ୱାମୀ ବାହୁଡ଼ା ଦାସ ଆଦିଙ୍କ ଅନ୍ୟତମ। ତେବେ ମାଳିକାକୁ ନେଇ ଅଚ୍ୟୁତାନନ୍ଦ ଦାସ ଅଧିକ ଆଦୃତ ହୋଇଛନ୍ତି ଜନମାନସରେ। ପ୍ରାୟ 500 ବର୍ଷ ପୂର୍ବରୁ ଷୋଡ଼ଶ ଶତାବ୍ଦୀରେ ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖିଥିଲେ। ଶହ ଶହ ପୁସ୍ତକ ଲେଖିଥିବା ଅଚ୍ୟୁତାନନ୍ଦ ମାଳିକାରେ ଆଗତ ଭବିଷ୍ୟତ କଥା ଲେଖିଛନ୍ତି। ତାଙ୍କୁ ନାରାୟଣଙ୍କ ବାହନ ଗରୁଡ଼ଙ୍କ ଅବତାର ବୋଲି କେହି କେହି ମାନନ୍ତି। ତାଙ୍କ ଲିଖିତ ମାଳିକାରେ ଭବିଷ୍ୟତକୁ ନେଇ ଅନେକ କଥା ପରୋକ୍ଷରେ କୁହାଯାଇଛି, ଯେଉଁଥିରୁ ଅନେକ କଥା ସତ ହେଉଛି। ବିଶେଷ କରି କରୋନା ଆମକୁ ମାଳିକାକୁ ବିଶ୍ୱାସ କରିବାକୁ ବାଧ୍ୟ କରିଦେଇଥିଲା। ଘରେ ଘରେ ତାଟି କବାଟ ପଡ଼ିବ, ଗ୍ରାମେ ବୁଲିବେ ଶୃଗାଳ। ବୈଦ ବାପୁଡ଼ା ରୋଗ ନ ଚିହ୍ନିବ, ଶବ ଖାଇବେ ଶ୍ୱାନ ଶୃଗାଳ। ପିତାର ଶବକୁ ପୁତ୍ର ନ ଛୁଇଁବ, ସ୍ତ୍ରୀ କାନ୍ଦୁଥିବ ତହୁଁ। ସଂସାର ପାଖରୁ ତରିଯିବୁ ଯେବେ, ହରି ଭଜୁଥିବୁ ଯେଉଁ। ବଳଦ ସମ ପ୍ରାୟ ହୋଇ ମୁହଁରେ ବାନ୍ଧିବେ ତୁଣ୍ଡି ସେହି। ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସବୁ ଲୋକ। ମାଳିକାରେ ଏହା ଉଲ୍ଲେଖ ରହିଥିଲା, ଯାହାକି କରୋନା ମହାମାରୀ ସମୟରେ ପ୍ରତ୍ୟକ୍ଷ ଭାବେ ଦେଖିବାକୁ ମିଳିଥିଲା। ତେବେ ମହାପୁରୁଷମାନେ ଆହୁରି କହିଛନ୍ତି କି କଳିଯୁଗରେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ମଣିଷ ଇଚ୍ଛା ନ କଲେ ମଧ୍ୟ ପାପୀ ହେବ ଏବଂ ଇଚ୍ଛା ନ କଲେ ମଧ୍ୟ ପାପର ଭାଗିଦାର ହେବ। କାରଣ କଳିଯୁଗର ମଣିଷ ଦେଖେଇ ହୋଇ ପୁଣ୍ୟ କରିବ ଏବଂ ଲୁଚାଇ ଲୁଚାଇ ପାପ କରିବ। କଳିଯୁଗରେ ମଣିଷ ମିଛରେ ବୁଡ଼ି ରହିବ ଏବଂ ସବୁବେଳେ ପରନିନ୍ଦା କରିବ। କଳିଯୁଗରେ ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତବଚନ କହିବ, ଲୋକେ ତାକୁ ପଛରେ ପକାଇଦେବେ ଏବଂ ଯିଏ ଚୁଗୁଲି କରିବ ତାକୁ ସମସ୍ତେ ପସନ୍ଦ କରିବେ, ଯାହାକି ଆମ ସମାଜରେ ବହୁ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ ମାଳିକା ଫୋନ୍ ଆଉ ସାଟେଲାଇଟ୍ ବ୍ୟବହାର ନେଇ ମଧ୍ୟ ଏକ ଭୟଙ୍କର କଥା କହିଛି। ଭବିଷ୍ୟତ ବକ୍ତା ଓ ମାଳିକା କହିବା ଅନୁଯାୟୀ ଏକ ବଡ଼ ସୌରଝଡ଼ ଖୁବ୍ ଶୀଘ୍ର ଆସିବ, ଯାହା ମଣିଷ କେବେ ବି ଦେଖିନଥିବ, ଯେଉଁଥିରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏତଦ୍ ବ୍ୟତୀତ ସବୁ ସାଟେଲାଇଟ୍ ମଧ୍ୟ ଧ୍ୱଂସ ପାଇଯିବ, ଫଳରେ କୌଣସି ଇଲେକ୍ଟ୍ରିକାଲ ଜିନିଷ କାମ କରିବ ନାହିଁ। ତେବେ ଏହିସବୁ ଘଟଣା 2026 ମସିହାରୁ 2028 ମଧ୍ୟରେ ଘଟିବ। ଫୋନ୍ ସାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବା କାରଣରୁ ମୋବାଇଲ ବ୍ୟବହାର ବନ୍ଦ ହୋଇଯିବ, ଫଳରେ ଲୋକ ସବୁଦିନ ପାଇଁ ଟେଲିଫୋନ୍ ବ୍ୟବହାରକୁ ଭୁଲିଯିବେ। ଆହୁରି ମଧ୍ୟ କୁହାଯାଇଛି, ଏଲିଏନ୍ ପୃଥିବୀ ଉପରେ ଆକ୍ରମଣ କରିବେ, ଯେଉଁ ସମୟରେ 3 ଦିନ 3 ରାତି ଅନ୍ଧାର ହୋଇଯିବ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି। ସେପଟେ ମାଳିକା ଓ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁରା ସମାନ ହେଉଛି ବୋଲି ଅନ୍ୟ ସାଧୁସନ୍ଥ କହିଲେଣି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଚନ୍ଦ୍ର ତାରା ଦେଖାଯିବେ ନାହିଁ, କେବଳ 10,000 ଲୋକ ବଞ୍ଚିବେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ଘଟିବ, ଯାହାଦ୍ୱାରା ସମଗ୍ର ଏସିଆ ମହାଦେଶର ଅଧିକାଂଶ ଅଞ୍ଚଳ କଳା ବାଦଲରେ ଢାଙ୍କି ହୋଇଯିବ। ଅନ୍ୟପକ୍ଷେ ମାଳିକା ଅନୁସାରେ 2026 ମସିହାରେ 7 ଦିନ 7 ରାତି ଅନ୍ଧକାର ହେବ। ସେପଟେ ବିଭିନ୍ନ ଦେଶ ଜୈବିକ ଅସ୍ତ୍ର ତିଆରି କରିବାରେ ଲାଗିପଡ଼ିଛନ୍ତି। ଆଗକୁ ଜୈବିକ ଅସ୍ତ୍ର ସହାୟତାରେ ଯୁଦ୍ଧ ହେବ। ସେପଟେ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ମାଳିକାରେ ଲେଖା ହୋଇଛି। କେବଳ ମାଳିକା ନୁହେଁ, ବାବା ଭେଙ୍ଗା ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି, ଯାହାକି ରୁଷ, ୟୁକ୍ରେନ, ଇସ୍ରାଏଲ, ହମାସ ଓ ଅନ୍ୟ ଦେଶମାନଙ୍କରେ ଲାଗି ରହିଥିବା ଯୁଦ୍ଧକୁ ଦେଖି ଏକ ପ୍ରକାର ସତ ହେବାକୁ ଲାଗିଲାଣି। ଏହା ସହ ବାରମ୍ବାର ପ୍ରାକୃତିକ ଏବଂ କୃତ୍ରିମ ବିପର୍ଯ୍ୟୟ ହେବ ବୋଲି ମାଳିକାରେ ବର୍ଣ୍ଣନା ହୋଇଛି। ସେହିଭଳି କଳିଯୁଗ ବିନାଶ ସମୟରେ ଅଦ୍ଭୁତ ସଂକେତ ମିଳିବ ବୋଲି ମାଳିକାରେ ଲେଖା ହୋଇଛି। ମାଳିକାରେ ବର୍ଣ୍ଣନା ହୋଇଥିବା ସଂକେତ ଏବେ ସ୍ପଷ୍ଟ ହେବାରେ ଲାଗିଛି, ଯେପରି କଟକ ସାଲେପୁର ବ୍ଲକ ବାଲିସାହିରେ 60 ଫୁଟର ତୁଳସୀ ଗଛ ଦୃଶ୍ୟମାନ ହେବା, ଗୋଟିଏ କଦଳୀ ଗଛରେ ଦୁଇ ଦୁଇ ଥର କାନ୍ଦି ପଡ଼ିବା, ନିମ୍ବ ଗଛରୁ କ୍ଷୀର ବାହାରିବା, ପୁରୀ ଜଗନ୍ନାଥ ମନ୍ଦିର 22 ପାହାଚ ବାରମ୍ବାର ବର୍ଷାରେ ବୁଡ଼ି ରହିବା, ପୁରୀ ମନ୍ଦିର ଉପରେ ଚିଲ ଉଡ଼ିବା ଓ ଓଉ ଫୁଲ ବାସ୍ନା ହେବା। କଳିକାଳ ଶେଷ ହେବା ସହ ପୃଥିବୀ ଧ୍ୱଂସ ହେବାର ସମୟ ଆସିଯାଇଛି ବୋଲି ଏହା ସଂକେତ ଦେଉଛି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କର ବହୁମୂଲ୍ୟ କମେଣ୍ଟସ୍ ଦିଅନ୍ତୁ। ଧନ୍ୟବାଦ।